ମତେ ତ ସାଙ୍ଗରେ ନେଇଯାଅ।
ଶାଶୁ ନଣନ୍ଦ ସମସ୍ତେ ଆସିଲେ। ନଣନ୍ଦ ଏଇଠି କହିଗଲା, ଦିଦି ଆମେ ମାରି ଦେଇଛୁ କହୁଛ, ତାହେଲେ ଆମେ ମାରିଛୁ, କଣ କରିବ ଆମର କର।
ମାରିକିରି ମତେ ଖବର ଦେଇଥାନ୍ତ ଟିକେ କି କଳି ଝଗଡ଼ା ହେଲା, ମତେ ଖବର ଦେଇଥାନ୍ତ, ତମ ଝିଅକୁ ତମେ ନେଇଯାଅ, ଆମେ ଚଳେଇ ପାରିବୁନୁ, ତମ ଝିଅକୁ ତମେ ନେଇଯାଅ। 17-18 ହଜାର ଟଙ୍କା ଦରମା ପାଇକିରି ମୋ ଝିଅ ଦଉଥିଲା। ଆମେ ଦେଖିଲୁ ଜୋଇଁ ଚାକିରି କରିଛି, ଶ୍ୱଶୁର ଚାକିରି କରିଛି, ଆମେ ଦେଖିକିରି ଘୋଳ ହେଇକି ଝିଅକୁ ଦେଇଦେଲୁ।
ଝିଅ କେବେ ବାହାଘର ହେଇଥିଲା?
20/1/2021। କାଲି 11:30ରେ ଆମକୁ ଫୋନ କଲେ।
ରାତି?
ହଁ, ସେ ସନ୍ଧ୍ୟାରେ ମାରିକିରି ଟାଙ୍ଗିକିରି ଆମକୁ 11:30ରେ ଫୋନ କଲେ।
ଟାଙ୍ଗିଛନ୍ତି, କଣ କରିଛନ୍ତି କିଏ ଦେଖିଛି? ସେ ତ ମାରି
ମୁଁ ମୋର ତ ଝୁଅ, ମୋ ଆତ୍ମା ପଡୁଛି, ମୁଁ ସେଇଆ କହିବି ଆଉ।
ଝିଅ ଯୋଉ ବେକରେ କଣ ଦେଖିଲେ, ଚିହ୍ନ କଣ ଦେଖିଲେ?
ଚିହ୍ନ ଏଇଠି ଦାଗ ଅଛି।
ଦାଗ ତ ମାରିଛନ୍ତି ବୋଲି ନାଇଟ୍ ଚିରି ଦେଇଛନ୍ତି ନା।
ନାଇଟଟା ପିନ୍ଧିଛି।
ଚିରା ହେଇଛି।
ସବୁ ଚିରିକିରି ଇଏ ହେଇଛି।
ଗାଲ ବି ତ ଲାଲ ହେଇଛି ତାର, ଆଗ ଚଟଣିରେ ମାରିଛନ୍ତି।
ମାରିଛନ୍ତି, ଗାଲ ଫାଟି ପଡ଼ିଛି। ଆଉ କଣ ଆପଣଙ୍କୁ କହିବି? ଯାହା ଡିସିସନ ନେବେ ଆପଣ, ଆମେ ହଁ, କମ୍ପ୍ଲେନ।
ପୋଲିସରେ କମ୍ପ୍ଲେନ କଲେ?
ମୁଁ କିଛି କହିନାହାନ୍ତି। କାଲି କହିଲା ବେଳକୁ ସେ କହିଲେ ଯାଇକି ଥାନାରେ ଯାହା କହିବ। ଆମକୁ ଏଠି କଣ କହିଲେ, ଆମେ କଣ କରିବୁ? ସେ ଏଠି ଯଦି
ଆମର ଆମ ଝିଅକୁ ନ୍ୟାୟ ମିଳୁ।
ମୋର କିଛି ଦରକାର ନାହିଁ, ମୋର ଝିଅର ନ୍ୟାୟ ମିଳୁ।
ଇନକ୍ୱାରି ପୋଲିସ ତାର ସଠିକ ଇନକ୍ୱାରି କରୁ, ଆମ ଝିଅକୁ ଆମକୁ ନ୍ୟାୟ ମିଳୁ। ଆମ ଝିଅକୁ ମାରିଛନ୍ତି, ଆମର ସବା ସାନ ଝିଅ ସିଏ, ସିଏ ଏଭଳି ଭୁଲ ତ କରିବନି। ତା ନାଁରେ ଯୋଉ କହୁଛନ୍ତି ସୁଇସାଇଡ କରିଛି, ସେ କସ୍ମିନ କାଳେ ସୁଇସାଇଡ କରିବନି।
ଆପଣ ତା ଶାଶୁର ଲୋକ କାହାକୁ କଣ ପଚରା ପଚରି କଲେଣି କିଛି?
ଶାଶୁଘର ଲୋକ ଆମ ପାଖେ ବସୁନାହାନ୍ତି କାଲି।
ହଁ, ଶାଶୁ ନଣନ୍ଦ ସମସ୍ତେ ଆସିଲେ। ନଣନ୍ଦ ଏଇଠି କହିଗଲା, ଦିଦି ଆମେ ମାରି ଦେଇଛୁ କହୁଛ, ତାହେଲେ ଆମେ ମାରିଛୁ, କଣ କରିବ ଆମର କର।
ନଣନ୍ଦ କହୁଛନ୍ତି?
କହିକି ଯାଉଛି। ହଁ, ନଣନ୍ଦ ଏଇଠି ମିଡିଆଙ୍କ ସାମ୍ନାରେ କହିକି ଗଲା ବି ସେ। ଆମର ଏଇ ଭାଇ ଜଣେ କହିଲେ, ତମେ ତ ମାରି ଦେଇଛ ନା, ଆମେ ମାରି ଦେଇଛୁ, ତମେ ଆମର କଣ କରିବ କର।
କହିକି ପଳେଇଲେ?
ହଁ।
ମୋର ଆଖି କଣ ଫୁଟେଇ ଦବ। ମତେ କାଲି କହୁଛି ଭାଇ କି ଦେଇଦବୁ ପଇସା। ମୋ ତ କେତେ ଧରିଥିଲ। ମୋ ମା ତ ଜମା ସେ କାମ କରିବନି। ମୋ ମା ତ 100 ଜଣଙ୍କୁ ବୁଝେଇବ। ମୋ ଛାତି କାହିଁ ନ ଫାଟିଥିଲା? ମୋ ସିଧା ଫାଟିଯା, ମୁଁ ଫସିଯାଏ ରେ।